ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଥାନା ଅନ୍ତର୍ଗତ ସାକେରୀ ଗ୍ରାମର ଜଣେ 3 ବର୍ଷର ନାବାଳିକା ଚଳିତ ମାସ 9 ତାରିଖରୁ ନିଖୋଜ ହୋଇଯାଇଥିବା ବେଳେ ତାର ଗଳିତ ମୃତଦେହ ଏକ ଅଖାରେ ବନ୍ଧାଯାଇଥିବା ଅବସ୍ଥାରେ ତାଙ୍କର ଘର ନିକଟରୁ ଉଦ୍ଧାର କରାଯାଇଛି। ତେବେ ନାବାଳିକାକୁ କେହି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ସାକେରୀ ଗ୍ରାମର ଜଣେ 3 ବର୍ଷର ନାବାଳିକା ଚଳିତ ମାସ 9 ତାରିଖରୁ ନିଖୋଜ ହୋଇଯାଇଥିଲା। ପରେ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଏକ ଅପହରଣ ଅଭିଯୋଗ କରାଯାଇଥିଲା। ତେଣୁ ସେହିଦିନଠାରୁ ଘଟଣାସ୍ଥଳରେ ପୁଲିସ ଓ ଦମକଳ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନାବାଳିକାର କୌଣସି ସନ୍ଧାନ ମିଳିନଥିଲା। ତେବେ ଶୁକ୍ରବାର ଦିନ ନାବାଳିକାର ଗଳିତ ମୃତଦେହଟି ଏକ ଅଖାରେ ବନ୍ଧାଯାଇଥିବା ଅବସ୍ଥାରେ ତାଙ୍କ ଘର ନିକଟରୁ ଉଦ୍ଧାର କରାଯାଇଛି ଏବଂ ପୁଲିସ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।